ଫେରିଲା ଅସହ୍ୟ ତାତି। ହୀରାକୁଦରେ 44 ଡିଗ୍ରୀ ଛୁଇଁଲା ପାରଦ। ଦିନ 2:30 ସୁଦ୍ଧା ଭୁବନେଶ୍ୱରରେ 39 ଡିଗ୍ରୀ ପାର। ଆକାଶରୁ ଖସୁଛି ନିଆଁ। ଉପକୂଳରୁ ଉପାନ୍ତ ଯାଏ ଲୋକେ ଅସ୍ତବ୍ୟସ୍ତ। ଏଣିକି ମନ ଇଚ୍ଛା ଖୋଲା ଯାଇପାରିବନି ରାସ୍ତା। ଖୋଲିବା ପୂର୍ବରୁ ନେବାକୁ ପଡ଼ିବ ପୂର୍ତ୍ତ ବିଭାଗର ଅନୁମତି। ଏସ୍ଓପି ଅନୁସାରେ ବି ହେବ ମରାମତି। ବିଭାଗୀୟ ମନ୍ତ୍ରୀ କହିଲେ, ପାଇପ୍, ଏନର୍ଜି ଆଉ ଫୋନ୍ ପାଇଁ ଗୋଟିଏ କରିବାକୁ ଯୋଜନା। ଆସନ୍ତାକାଲି ଦେଶବ୍ୟାପୀ ବନ୍ଦ ରହିବ ଔଷଧ ଦୋକାନ। ଅନଲାଇନ୍ ଔଷଧ ବିକ୍ରିକୁ ବିରୋଧ କରି ବନ୍ଦ ଡାକରା ଦେଇଛି All India Organisation of Chemists and Druggist। ହସ୍ପିଟାଲରେ ମେଡିକାଲ ଷ୍ଟୋର ଖୋଲା ରଖିବାକୁ ନିର୍ଦ୍ଦେଶ। ବ୍ରହ୍ମପୁର ବର୍ବରତାକୁ ନେଇ ଆକ୍ସନ। ଛଅ ଜଣଙ୍କୁ ଉଠାଇ ନେଇ ପୋଲିସର ପଚରାଉଚରା। ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ କହିଲେ ବ୍ରହ୍ମପୁର ଏସ୍ପି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୁବକକୁ ହୋଇଥିଲା ଆକ୍ରମଣ। ତ୍ୱିଷା ଶର୍ମା ମୃତ୍ୟୁ ମାମଲାରେ ଆସିଲା ଚାଞ୍ଚଲ୍ୟକର ମୋଡ଼। ସାଂଘାତିକ ଅଭିଯୋଗ କଲେ ପରିବାର ଲୋକେ। ପୋଷ୍ଟମର୍ଟମ ରିପୋର୍ଟରେ ଲୁଚାଯାଇଛି ତଥ୍ୟ। ରାସ୍ତାକୁ ଓହ୍ଲାଇ ନ୍ୟାୟ ମାଗୁଛି ପରିବାର। ହିଂସ୍ର ହେଲେ ବୁଲା କୁକୁରକୁ ଦିଆଯିବ ଇଚ୍ଛା ମୃତ୍ୟୁ। କୁକୁର ପ୍ରେମୀଙ୍କୁ ସୁପ୍ରିମକୋର୍ଟରୁ ଲାଗିଲା ଝଟକା। ସାର୍ବଜନୀନ ସ୍ଥାନରୁ ବୁଲା କୁକୁରଙ୍କୁ ହଟାଇବା ପାଇଁ ନିର୍ଦ୍ଦେଶ। ହିଂସ୍ର ବୁଲା କୁକୁରଙ୍କୁ ମାରି ଦିଆଯାଇପାରିବ କହିଲେ ପୂର୍ବ ରାୟ କାୟମ। ଉଚ୍ଛେଦ ବେଳେ ପନିକି ଧରି ଆସିଲେ ମହିଳା। ଭୁବନେଶ୍ୱର କଳାରାହାଙ୍ଗରେ ବିଏମ୍ସିର ଉଚ୍ଛେଦ ବେଳେ ଉତ୍ତେଜନା। ପନିକି ଧରି ପ୍ରତିବାଦ କଲେ ସ୍ଥାନୀୟ ମହିଳା। 50ରୁ ଅଧିକ ଦୋକାନ ଆଉ ଘରକୁ କରାଯାଉଛି ଖାଲି। ଏବଂ ମହାପ୍ରଭୁଙ୍କ ପ୍ରତି ଅପମାନ। ଜଗନ୍ନାଥଙ୍କୁ ଖୋଲା ଡାଲାରେ ନେଲା ଇସ୍କନ। ଆମେରିକା ହ୍ୟୁଷ୍ଟନରେ କାର ଡାଲାରେ ଶ୍ରୀବିଗ୍ରହଙ୍କୁ ରଖି କଲା ରଥଯାତ୍ରା। କେବେ ଆଉ କେମିତି ଲାଗିବ ରୋକ? ବଢୁଛି ଜଗନ୍ନାଥ ପ୍ରେମୀଙ୍କ ଭିତରେ ଅସନ୍ତୋଷ।